ସନ୍ଧ୍ୟା ଟାଇମରେ ଆମେ ବାହାରି ଯାଇଥିଲୁ ନିଶନ କହିଲେ ଥିବା ସେ ଗଣେଶ ଜୁଏଲରୀ। ଏତେ ସାରା ରିଙ୍ଗସ୍ ଟ୍ରାଏ କଲି, କିନ୍ତୁ ଗୋଟେ ବି ଯଦି ମୋ ଆଙ୍ଗୁଠିକି ହେଇଥାନ୍ତା, ସେଇଟା ହଉଛି ବଡ଼ କଥା। ଯେହେତୁ ଧନତେରସ ଥିଲା, ସେଥିପାଇଁ ଗୋଟେ ଆମେ ଧରି ଚାଲି ଆସିଥିଲୁ ଆଉ ବାଟରେ ଖାଇଥିଲୁ ଦୋସା। ଏ ହଉଛି ତା ପରଦିନର ଭିଡିଓ, ମାନେ ଦୀପାବଳି ଦିନର। ସକାଳେ ଆମେ ତିନି ଜଣ ବାହାରି ପଳେଇ ଆସିଥିଲୁ ବିଜୟ ବାବାଙ୍କ ପାଖକୁ। କେବଳ ମୋ ଭଉଣୀ ଘରେ ରହିଥିଲା, କାରଣ ତାର ଥିଲା କିଛି କାମ। ୟା ଭିତରେ ନନା ଆସି ଷ୍ଟାର୍ଟ କରିଦେଇଥିଲେ ଆମ ମିସ୍ ପାଣ୍ଡାଙ୍କର ପୂଜା। ମୁଁ କହିଥିଲି ନା, ଆମ ପାଣ୍ଡାଙ୍କ ପୂଜା ନେକ୍ସଟ ଭିଡିଓ ଦେଖିବି ବୋଲି। ଆମ ପାଣ୍ଡାକୁ ଟିକେ ଭଲସେ ଦେଖିଦିଅନ୍ତୁ, ସୁନ୍ଦର ଦିଶୁଛି ନା? ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ଘରେ। ଘରେ ପହଞ୍ଚିଲା ବେଳକୁ ଅରୁଆ ଡାଲମା ହେଇଥିଲା ରେଡି। ଗୋଟେ ସୁନ୍ଦର ଖାଇବା ଖାଇଦେଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଉଠିକି ବାହାରି ଯାଇଥିଲୁ ଆମେ ପୁଣି ନିଶ୍ଚନ କୋଇଲ। ଆଜି ଯେହେତୁ ଦୀପାବଳି, ରୋଡ ସାରା ପୁରା ଲାଇଟ୍। ଦୀପାବଳିରେ ଲାଇଟ୍ ହବନି ଆଉ ଅନ୍ଧାର ହେଇଥାନ୍ତା ନା କଣ? ମୁଁ ବିନା କିଛି ବି କହିଦଉଛି, ଛାଡ଼ ସେ କଥା। ମୁଁ ଆଜି ପୁଣି ଆସିଥିଲି ଶ୍ରୀ ଗଣେଶ ଜୁଏଲର୍ସ, କାରଣ ଆଜି ନବାର ଥିଲା ମତେ ଗୋଟେ ପାଉଁଜି। ଏତେ ସାରା ପାଉଁଜି ଭିତରୁ ଗୋଟେ ପସନ୍ଦ କରିବା ବହୁତ କଷ୍ଟ। ଯାହା ହେଲେ ବି ଗୋଟେ ଚଏସ୍ କରିବା ପାଇଁ ପଡିବ, ନହେଲେ ପଇସା ଏତେ ନାହିଁ। ଗୋଟେ ଚଏସ୍ କରି ନିଶ୍ଚନ କୋଇଲୁ ବାହାରି ଆମେ ଆସି ପହଞ୍ଚି ଯାଇଥିଲୁ ଏରକଣା ବଜାର। ଦୋକାନରେ ଥିବା ମୁଦି ଯେହେତୁ ହଉନି, ତ ଏଠି ଗୋଟେ ବନା ହେଇଥିଲା ମୁଦି। ତାକୁ ନେଇକି ଆମେ ଘରେ ପହଞ୍ଚିଲା ବେଳକୁ ଆମର ସବୁ ବାଣ ଫାଣ ଫୁଟେଇ ପୁରା ଧୂଆଁ କରିଦେଇଛନ୍ତି। ବାଣ ଅବଶ୍ୟ ମୋ ପାଇଁ ଥିଲା, କିନ୍ତୁ ଫୁଟେଇବା ପାଇଁ ଆଉ ଇଚ୍ଛା ହଉନଥିଲା। ତ ମୁଁ ଚାଲିଲି ଖାଇବା ପାଇଁ। ଆଜି ପାଇଁ ବ୍ଲଗ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, ବାଏ।